ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ପୁରୀ ରଥଯାତ୍ରା ପାଇଁ ଆରମ୍ଭ ହେଲା କାଠ ଚିରଟ ପ୍ରକ୍ରିୟା। ତେବେ ପୁରୀ ରଥଯାତ୍ରା ପାଇଁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖପୁରିଆ ସ୍ଥିତ ସରକାରୀ କାଠ ମିଲରେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସକ ଓ ମହାରଣା ସେବାୟତଙ୍କ ଉପସ୍ଥିତିରେ କାଠ ଚିରଟ ହେଉଛି। ରଥଯାତ୍ରା ପାଇଁ ବରଗଡ଼ରୁ ପୁରୀ ଆସିଥିଲା ରଥକାଠ। ତେବେ ବରଗଡ଼ରେ ଶ୍ରୀ ପୁରୀ ମନ୍ଦିର 5 ଜଣିଆ ଟିମ୍ ଯାଇ ପହଞ୍ଚିଥିଲେ। ତେବେ ପଦ୍ମପୁର ଜଙ୍ଗଲରେ ସର୍ଭେ କରିଥିଲା 5 ଜଣିଆ ଟିମ୍। ଏହି 5 ଜଣିଆ ଟିମ୍ ସହ ଉପସ୍ଥିତ ରହିଥିଲେ ବରଗଡ଼ ଡିଏଫ୍ଓ। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସାମ୍ନାରେ ସାମ୍ବାଦିକାଙ୍କୁ ସେବାୟତଙ୍କ ଆକ୍ରମଣ, ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ସମ୍ମୁଖରେ ଆକ୍ରମଣର ଶିକାର ହେଲେ ସାମ୍ବାଦିକା, ଦାଦାଗିରି ଦେଖାଇଛନ୍ତି ସେବାୟତ। ତେବେ କାଲି ଶ୍ରୀମନ୍ଦିର ସମ୍ମୁଖରେ ଜଣେ ସାମ୍ବାଦିକାଙ୍କୁ ମରଣାନ୍ତକ ଆକ୍ରମଣ ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କର କ୍ୟାମେରା ଛଡ଼ାଇ ନେବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସାମ୍ବାଦିକଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ମାନଙ୍କୁ ଦୁର୍ବ୍ୟବହାର ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ଅନୁସାରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡ଼ୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଏନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଅନେକ ଖବର ଏନେଇ ଖବର ପ୍ରସାରଣ କରିଥିଲା। ତେବେ କାଲି ଖବର ପ୍ରସାରଣ କରିବାକୁ ଯାଉଥିବା ବେଳେ କାଲି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ତେବେ ରାମନବମୀ ପାଇଁ ଖବର ପ୍ରସାରଣ ଯାଇଥିଲେ। ତେବେ ଏନେଇ ଏସ୍ପି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାସନ କାର୍ଡ eKYC update କରିବାର ସମୟସୀମା ବୃଦ୍ଧି ପାଇଲା। କେନ୍ଦ୍ର ସରକାର ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଉ ସେହି ଖୁସି ଖବରଟି ହେଲା, ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କର ସମୟସୀମାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିକ ସୂଚନାରେ କହିଛନ୍ତି ଯେ ଏବେ ଜୁନ୍ 30 ତାରିଖ ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ତେବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଆପଣମାନେ ରାସନରେ ଆଧାର ଲିଙ୍କ କରିପାରିବେ ଆଉ ସରକାରୀ ସୁବିଧାରୁ ବଞ୍ଚିତ ହେବେନି। ତେବେ ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। ତେବେ ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ତେବେ ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରିବା ବାଧ୍ୟତାମୂଳକ ରହିଥିଲା। ତେବେ ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନିବେଶକ ସମ୍ମିଳନୀରେ ଯୋଗ ଦେବେ। ତେବେ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ। 7 ତାରିଖରେ ସେ ଯିବା ନେଇ ସୂଚନା ରହିଛି। ତେବେ ଏହି ସମୟସୀମା ମଧ୍ୟରେ ସେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଖବର ଅନୁସାରେ ଦିଲ୍ଲୀ ଗସ୍ତ ବେଳେ ନିବେଶକ ସମ୍ମିଳନୀରେ ଯୋଗ ଦେବା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ 8 ତାରିଖରେ ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗ ଦେବେ। ତେବେ ନିବେଶ ନେଇ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ। ତେବେ ଓଡ଼ିଶାରେ ନିବେଶର ସୁଯୋଗ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ବିଭାଗର ଏକ ପ୍ରତିନିଧି ଦଳ ମଧ୍ୟ ଗସ୍ତ କରିବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଘଡ଼ଘଡ଼ି ବର୍ଷା ସହ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଲଘୁଚାପ ସମ୍ଭାବନା, 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏପରିକି ଛତିଶଗଡ଼, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ସହ ଶ୍ରୀଲଙ୍କାରେ ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯାହାଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ତେବେ 8 ତାରିଖରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ 8 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସିଲା ଆମ୍ବୁଲାନ୍ସ ହେଲିକପ୍ଟର, 3 ନିଖୋଜ। ତେବେ ଜାପାନର ଏକ ଆମ୍ବୁଲାନ୍ସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ହଠାତ୍ ସମୁଦ୍ର ମଧ୍ୟକୁ ଖସି ପଡ଼ିଛି। ତେବେ ଏହି କାରଣରୁ ସେଥିରେ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ନିଖୋଜ ହୋଇଯାଇଛନ୍ତି, ଯେଉଁମାନଙ୍କୁ ଏବେ ବି ଖୋଜା ଚାଲିଛି। ତେବେ କୁହାଯାଉଛି ଯେ ଏବେ ଦୁର୍ଘଟଣା ରବିବାର ଜାପାନର ଦକ୍ଷିଣ ପଶ୍ଚିମ ଭାଗରେ ଘଟିଛି, ଯେଉଁଠାରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଏକ ମେଡିକାଲ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ତେବେ ଏଥିରେ ମୋଟ 6 ଜଣ ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଜାପାନ ତଟରକ୍ଷୀ ବାହିନୀ ଏହି ସୂଚନା ଦେଇଛି।
ତେବେ ପରବର୍ତ୍ତୀ ଖବର, ସ୍ୱରରେ ରାମନବମୀ ଶୋଭାଯାତ୍ରାରେ ଛୁରାମାଡ଼, ଯୁବକଙ୍କ ଅବସ୍ଥା ଗୁରୁତର। ରାମନବମୀ ଶୋଭାଯାତ୍ରାରେ ଯୁବକଙ୍କୁ ଛୁରାମାଡ଼ କରାଯାଇଛି। ତେବେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଯୁବକଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା। ବାଇକ୍ ଯୋଗେ 5 ଜଣ ଦୁର୍ବୃତ୍ତ ଆସି ଛୁରାମାଡ଼ କରିଥିବା ଜଣାପଡ଼ିଛି। ପ୍ରଥମେ ସ୍ଥାନୀୟ ମେଡିକାଲରେ ଆହତ ଯୁବକଙ୍କୁ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବା ଯୋଗୁଁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୁବକଙ୍କୁ କେଉଁ କାରଣରୁ ଛୁରାମାଡ଼ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପରବର୍ତ୍ତୀ ଖବର, ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ। ବିଜେଡିର ଅବସ୍ଥା କଂଗ୍ରେସ ଭଳି ହୋଇପାରେ। ତେବେ ନିର୍ବାଚନ ହାରିବା ପରଠାରୁ ଏବେ ବି ବିଜେଡି ଅସଜଡ଼ା ହୋଇ ରହିଛି। ବିଜେଡି ଏକାଠି ହେଲେ ଯାଇ ବିଜେପି ଓ କଂଗ୍ରେସକୁ ଟକ୍କର ଦେଇପାରିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ। ତେବେ ସସ୍ମିତଙ୍କ ଅକାତ ନାହିଁ, ବିନା ଭିତିରି ନିର୍ଦ୍ଦେଶରେ ସେ ଏଭଳି କରିଥିବେ। ତେବେ ବିଜୁ ଜନତା ଦଳ ଭିତରେ ଏବେ ଦୁଇଟା ବିଜେଡି ରହିଥିବା କହିଲେ ପ୍ରଭାତ। ତେବେ ଗୋଟିଏ ନବୀନଙ୍କ ବିଜେଡି, ଆଉ ଗୋଟିଏ ପାଣ୍ଡିଆନଙ୍କ ବିଜେଡି। ତେବେ ଦ୍ୱିତୀୟ ଗୋଷ୍ଠୀରେ କିଛି ବରସ୍କର ହଁ ଜି ସ୍ୱଭାବର ନେତା ଅଛନ୍ତି। ତେବେ ଏ କାର୍ଯ୍ୟକଳାପ ପାଇଁ କଂଗ୍ରେସ ନିପାତ ହୋଇଗଲା। ଯଦି ବିଜେଡି ନିଜର ଭୁଲକୁ ସଂଶୋଧନ ନ କରେ, ତେବେ କଂଗ୍ରେସ ପରି ଦଳର ଅବସ୍ଥା ହୋଇପାରେ। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନମନ ଅଧୀନରେ ଓଡ଼ିଶା ପାଇଁ 26ଟି ରାସ୍ତା, 2ଟି ଲମ୍ବା ସେତୁକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ଗ୍ରାମୀଣ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ଓଡ଼ିଶାରେ ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଯାନ ଯୋଜନା ଅଧୀନରେ ରାଜ୍ୟରେ 26ଟି ରାସ୍ତା ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ତେବେ ଏହି ରିପୋର୍ଟ ଅନୁଯାୟୀ ଏହି ଯୋଜନା ଅଧୀନରେ 63.271 କିଲୋମିଟର ରାସ୍ତା ଏବଂ 2ଟି ଲମ୍ବା ସେତୁ ନିର୍ମାଣ ପାଇଁ କେନ୍ଦ୍ର ରାଜ୍ୟକୁ 69.65 କୋଟି ଟଙ୍କା ପ୍ରଦାନ କରିବ। ତେବେ ଏହା ବିଦ୍ୟମାନ ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରିପାରିବ। ତେବେ 211.14 କିଲୋମିଟର ବିସ୍ତାରିତ 66ଟି ରାସ୍ତା ଏବଂ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ପୂର୍ବରୁ 219.40 କୋଟି ଟଙ୍କା ବ୍ୟୟରେ 4ଟି ଲମ୍ବା ସେତୁ ମଞ୍ଜୁର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏକାଥରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଏହି ତାରିଖରେ ଆସିବ ସୁଭଦ୍ରାର ଟୋଟାଲ ତୃତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରାର ଗ୍ରାଣ୍ଡ ଲଞ୍ଚିଂ ହେବା ପୂର୍ବରୁ ଅନେକ ହିତାଧିକାରୀ ଆପ୍ଲାଏ କରିଥିଲେ ସୁଦ୍ଧା 2ଟା କିସ୍ତି ଆସିଲା ପରେ ବି ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କାଟେ ମିଳିପାରି ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଘରକୁ ଶାଶୁକୁ ଟଙ୍କା ଆସିଥିବା ବେଳେ ବୋହୂକୁ ଟଙ୍କା ମିଳିପାରି ନାହିଁ। ତେଣୁ ଟଙ୍କା ଆସିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କିଛି ଅଧିକାରୀ। ତେବେ ପ୍ରତି ଘରକୁ ସୁଭଦ୍ରା ପହଞ୍ଚିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଆଶ୍ୱାସନା ଦେଇ ଆସୁଛନ୍ତି। ତେବେ ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ନେଇ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ। ତେବେ ଡୋର ଟୁ ଡୋର ପାଇଁ ସର୍ଭେ କରାଯିବ। ତେବେ ସର୍ଭେ ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ଅର୍ଥାତ୍ ଟଙ୍କା ପାଇନଥିଲେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ 3ଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ଏକାଥରେ ସେମାନଙ୍କୁ ସୁଭଦ୍ରାର 3ଟି କିସ୍ତି ମିଳିବ। ତେବେ ଏକାଥରକରେ 3ଟି କିସ୍ତିରେ 15,000 ଟଙ୍କା ସେମାନେ ପାଇବେ। ତେବେ ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନରେ 186% ନୁହେଁ, ଏତିକି ପ୍ରତିଶତ ବଢ଼ିବ ଦରମା, ଏହା ହେଲା ଫାଇନାଲ। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ ସେ ନେଇ ଅନେକ ଆଲୋଚନା ହେଉଛି। ତେବେ ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। 186%ର ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ହେବ ନାହିଁ। ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60,000ରୁ 65,000 ଟଙ୍କା ମଧ୍ୟରେ ରହିବ। ତେବେ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। ତେବେ କେନ୍ଦ୍ର ସରକାର ଏ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେଣୁ ସେହି ଆଧାରରେ ହିଁ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। ତେବେ ପରବର୍ତ୍ତୀ ଖବର, ଏବେ କିଣନ୍ତୁନି ସୁନା, 60,000 ତଳକୁ ଖସିଯିବ ସୁନା ଦର, 2 ଦିନରେ କମିଲାଣି 2,500। ତେବେ 2 ଦିନରେ 2,500 ଟଙ୍କା କମିଲାଣି ସୁନା ଦର, ଆହୁରି କମିବ ସୁନା ଓ ରୂପା ଦର। ଏବେ ଦେଶରେ ସୁନା ଦର ହ୍ରାସ ପାଇବାରେ ଲାଗିଛି, ଆଗକୁ ଆହୁରି କମିବା ନେଇ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି। ତେବେ କାଲି 22 କ୍ୟାରେଟ ସୁନାର ଦାମ 82,830 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦାମ 90,360 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ପିଏନ୍ବିରେ ଆକାଉଣ୍ଟ ଥିଲେ ତୁରନ୍ତ କରାଇ ନିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ।
ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଏନ୍ବି ଗ୍ରାହକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଆକାଉଣ୍ଟ ଖୁବ୍ ଶୀଘ୍ର ବନ୍ଦ ହୋଇଯାଇପାରେ। ଯଦି ଆପଣ ମାର୍ଚ୍ଚ 31, 2025 ସୁଦ୍ଧା କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଏହାକୁ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 10। ତେବେ ପିଏନ୍ବି ଗ୍ରାହକମାନଙ୍କୁ ସେମାନଙ୍କର ଅପଡେଟ୍ ବିବରଣୀ, ଯେପରିକି ପରିଚୟ ପ୍ରମାଣ, ଠିକଣା ପ୍ରମାଣ, ସାମ୍ପ୍ରତିକ ଫଟୋଗ୍ରାଫ, ପାନ୍ ବା ଫର୍ମ 16, ଆୟ ପ୍ରମାଣ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି କେୱାଇସି ବିବରଣୀ ଯେକୌଣସି ଶାଖାରେ ଦାଖଲ କରିବାକୁ କହିଛି। ଏହା 10 ଏପ୍ରିଲ ପର୍ଯ୍ୟନ୍ତ ପିଏନ୍ବି ୱାନ୍ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା କିମ୍ବା ଆପଣଙ୍କ ଘରୋଇ ଶାଖାରେ ପଞ୍ଜୀକୃତ ଇମେଲ୍ ବା ପୋଷ୍ଟ ମାଧ୍ୟମରେ କରାଯାଇପାରିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।